ପୁଣି ଚର୍ଚ୍ଚାରେ ଏନଡିଏ ନେତା ନୀତିଶ କୁମାର। ଜେଡିୟୁ ମୁଖ୍ୟଙ୍କ ବୟାନ ପରେ ହୁଲୁସ୍ତୁଲୁ ଜାତୀୟ ରାଜନୀତି। ହାଣ୍ଡିଶାଳରୁ କାଢି ଆଣି ବିଧାନସଭା ପଠାଇଥିଲୁ, ଶେଷରେ ପଲଟି ଯାଇ ସାଂଘାତିକ ଧୋକା ଦେଲେ। ପୁଣି ଚର୍ଚ୍ଚାରେ ବିଜେପି ସହିତ ଗଠବନ୍ଧନ କରିଥିବା ରାଜନୀତିର ସୌଦାଗର ଜେଡିୟୁ ମୁଖ୍ୟ। ରଣନୀତି ଗଣିତ ଏତେ ବଡ଼ ଅଡୁଆ, ଆଉ ଯିଏ ଦଳ ଡେଇଁବାରେ ମାହିର, ଏତେ ସମ୍ମାନ ଦିଆଗଲା, ତଥାପି ସେ ଆମକୁ ଛାଡ଼ିକି ପଳାଇଲେ। ଆଉ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏମିତି କାହାକୁ ଆଉ କାହିଁକି କହିଲେ ଜେଡିୟୁ ମୁଖ୍ୟ ନୀତିଶ? ତାଙ୍କୁ କିଏ ନିର୍ବାଚନ ସମୟରେ ଛାଡ଼ି ଚାଲିଗଲେ? ଆଉ ନିକଟରେ ବିହାରର ରୁପେଲି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଉ ନିର୍ବାଚନ ପ୍ରଚାର ସରିଛି, ଫଳାଫଳ ମଧ୍ୟ ଆସିଛି। ଆଉ ଏହି ଅଭିଯାନରେ ନୀତିଶ କୁମାର ଆରଜେଡି ପ୍ରାର୍ଥୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ଆରଜେଡି ପ୍ରାର୍ଥୀ ବୀମା ଭାରତୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଆରଜେଡି ପ୍ରାର୍ଥୀ ବୀମା ଭାରତୀଙ୍କୁ ଏତେ ସୁବିଧା ଦିଆଯାଇଥିଲା, ଆଉ ତିନି ଥର ବିଧାୟକ କରିଥିଲେ ରାଜ୍ୟ ସରକାର। ଏବେ ମନ୍ତ୍ରୀ ହୋଇଥିଲେ ମଧ୍ୟ ସେ ଆମକୁ ଛାଡ଼ି ପଳାଇଥିଲେ। ଆଉ ଏହି ସମୟରେ ନୀତିଶ ଲୋକସଭା ନିର୍ବାଚନ ନେଇ ଥଟ୍ଟା କରି କହିଥିଲେ ଯେ ଯଦିଓ ସେ ସାଂସଦ ହୋଇନାହାନ୍ତି, ତଥାପି ସେ ଚଳିତ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଛନ୍ତି। ସିଏମ୍ ନୀତିଶ କୁମାରଙ୍କ ବିବୃତ୍ତିକୁ ଟାର୍ଗେଟ କରି ବୀମା ଭାରତୀ କହିଛନ୍ତି ଯେ ସିଏମ୍ ରୁପେଲିକୁ ଆସି ମୋ ନାଁ ନେଇ ମୋତେ ଅପମାନିତ କରିଛନ୍ତି। ଆଉ ସେ କହିଛନ୍ତି ଯେ ଆମେ ବୀମାକୁ କହିବା ଶିଖାଇଥିଲୁ, ସେ ନୁହେଁ, ରୂପାଲି ଜନସାଧାରଣମାନେ ମୋତେ ରୋଷେଇ ଘରୁ ବାହାର କରି ବିଧାୟିକା କରିଛନ୍ତି। ତେବେ ବିହାର ନିର୍ବାଚନ 2020ରେ ଆରଜେଡିରୁ ରୂପାଲି ଆସନରୁ ଜିତି ସେ ବିଧାୟିକା ହୋଇଥିଲେ। ନୀତିଶ କୁମାର ଇଣ୍ଡିଆ ମେଣ୍ଟ ସହ ସମ୍ପର୍କ ଭାଙ୍ଗି ଏନଡିଏ ସହ ହାତ ଧରି ଏନଡିଏକୁ ଫେରିବା ପରେ ବୀମା ଭାରତୀ ଆରଜେଡି ସହ ଯୋଗାଯୋଗ କରୁଥିବା କୁହାଯାଉଥିଲା। ପରେ ଲୋକସଭା ନିର୍ବାଚନରୁ ପୂର୍ବରୁ ବୀମା ବିଧାନସଭା ସଦସ୍ୟତା ପଦରୁ ଇସ୍ତଫା ଦେଇ ଆରଜେଡିରେ ଯୋଗ ଦେଇଥିଲେ। ଆରଜେଡି ବୀମାଙ୍କୁ ପୂର୍ଣ୍ଣିଆ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେ ନିର୍ବାଚନରେ ହାରିଥିଲେ। ଆଉ ଚଳିତ ଉପନିର୍ବାଚନରେ ରୂପାଲିରେ ବାଜିମାତ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।